ଖାଲି ଗ୍ୟାସ୍ ସିଲିଣ୍ଡର ଠାରୁ ଅଧିକ ଖରାପ ଲାଗେ ଯେତେବେଳେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଖାଲି କରାଯାଏ। LPG user ମାନେ ଏହି ଠକେଇ ଠାରୁ ସାବଧାନ ହେଇ ରୁହନ୍ତୁ। ଆଜିକାଲି ସାଇବର ଫ୍ରଡଷ୍ଟର ମାନେ ଗ୍ୟାସ୍ ବୁକିଂ ନାମରେ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। ନକଲି LPG booking ୱେବସାଇଟକୁ ବନାଯାଉଛି ଏବଂ ଯାହାଦ୍ୱାରା ଦେଖିବାକୁ ସମ୍ପୂର୍ଣ୍ଣ ଅସଲି ଭଳିଆ ସେଟାକୁ ଲାଗେ। ଲୋକମାନଙ୍କ ପାଖକୁ OTP, bank details ଏବଂ UPI pin ପର୍ଯ୍ୟନ୍ତ ସେମାନଙ୍କଠାରୁ ନିଆଯାଉଛି। ଆଉ କେବଳ ଏତିକି ନୁହେଁ, ହ୍ୱାଟ୍ସଅପ୍ ଏବଂ SMSରେ ଫିସିଂ ଲିଙ୍କ ପଠାଯାଉଛି ଆଉ ଗ୍ୟାସ୍ ଏଜେନ୍ସି ଭାବରେ ନକଲି କଲ୍ ମଧ୍ୟ ସେମାନଙ୍କ ପାଖକୁ କଲ୍ କରାଯାଉଛି। ଆଉ ସେମାନଙ୍କଠୁ ଫ୍ରଡ୍ ଏଇ ମାଧ୍ୟମ ଦେଇକି ସେମାନଙ୍କୁ ସହିତ ଫ୍ରଡ୍ ବି ମଧ୍ୟ କରାଯାଉଛି। ହ୍ୱାଟ୍ସଆପ୍ରେ "gas billing up to date .apk" ପରି ଫାଇଲ୍ ପଠାଇକି ଆପଣଙ୍କ ଫୋନକୁ ହ୍ୟାକ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ KYC up to date ନାମରେ ଭୟ ଦେଖାଇକି ଯେ ସବସିଡି ବନ୍ଦ ହେଇଯିବ ଆଉ ଆପଣମାନେ ଆପଣମାନଙ୍କର ସବସିଡି ଆଉ ପାଇପାରିବେନି, ଲୋକମାନଙ୍କୁ ଭୟଭୀତ କରାଯାଉଛି। ମନେ ରଖନ୍ତୁ, କୌଣସି ଭୟଭୀତ ହେଇକି ବା ପ୍ୟାନିକରେ କେବେ ବି ଆପଣ ଗ୍ୟାସ୍ ବୁକିଂ କରନ୍ତୁ ନାହିଁ। ଆଉ ଆପଣମାନଙ୍କର OTP ଆଉ ବ୍ୟାଙ୍କିଂ ଡିଟେଲ୍ସ କିମ୍ବା UPI pin କେବେ ମଧ୍ୟ କାହାକୁ ସହିତ ସେୟାର କରନ୍ତୁ ନାହିଁ। ଗ୍ୟାସ୍ ଏଜେନ୍ସି କେବେ ମଧ୍ୟ ଫୋନରେ KYC up to date କରିବା ପାଇଁ ଆପଣମାନଙ୍କୁ କହନ୍ତି ନାହିଁ ଏବଂ ଆପଣମାନଙ୍କ ପର୍ସନାଲ ଡାଟା, ଫାଇନାନ୍ସିଆଲ ଡିଟେଲ କେବେ ବି ସେମାନେ ମାଗନ୍ତି ନାହିଁ। କେବେ ମଧ୍ୟ .apk file download କରନ୍ତୁ ନାହିଁ କିମ୍ବା ତାକୁ ଇନଷ୍ଟଲ୍ କରନ୍ତୁ ନାହିଁ। ଗ୍ୟାସ୍ ବୁକିଂ ପାଇଁ ସବୁବେଳେ ଅଫିସିଆଲ ଆପ୍ ଏବଂ ଅଫିସିଆଲ ୱେବସାଇଟ୍ ମାନଙ୍କ ସହିତ ଯେ ମାତ୍ର ଆପଣ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣମାନେ ସୁରକ୍ଷିତ ରହିବେ। ଯଦି ସାଇବର ଠକେଇ ହୋଇଯାଏ, ବିଳମ୍ବ ନ କରିକି 1930କୁ ତୁରନ୍ତ କଲ୍ କରନ୍ତୁ। ଆଉ ଏହିପରି ଅଧିକ ସୁରକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପାଇଁ ମୋ ଚ୍ୟାନେଲ ସାଇବର ସିକ୍ୟୁର ଓଡ଼ିଶାକୁ ଫଲୋ କରି ରଖନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ସମୟ ସମୟରେ ଆପଣମାନଙ୍କୁ ସଚେତନର ଅପ୍ ଟୁ ଡେଟ୍ ଦେଇପାରିବି। ଯଦି ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।